ଆଜିର ପ୍ରଥମ ଖବର, ଗତକାଲି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଗତକାଲି ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2023-24 ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ମିଳିଲା। ଏହା ଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। ଏହା ସହ 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ପ୍ରତିବର୍ଷ ଦୁଇଥର କାଳିଆ ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରାଳୟର ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡର କାଗଜପତ୍ର ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଡ଼ିଲା ବ୍ୟାଟେରୀ ଚାଳିତ ବସ୍। ଗତକାଲିଠାରୁ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ତରଫରୁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ବ୍ୟାଟେରୀ ଚାଳିତ ଶୀତତାପ ନିୟନ୍ତ୍ରିତ ବସ୍ ଚାଲିଛି। ବିଧାୟକ ସ୍ୱରୂପ ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲାପାଳ ପତାକା ଦେଖାଇ ବସ୍ ଯାତ୍ରାରେ ଶୁଭାରମ୍ଭ କରିଥିଲେ। ଏହି ବସ୍ କ୍ଷୀରଚୋରା ମନ୍ଦିରଠାରୁ ଚାନ୍ଦିପୁର ରୁଟ୍ରେ ଯିବା ଆସିବା କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ଡକାଯାଇଛି। ଆସନ୍ତା 23 ତାରିଖ ସନ୍ଧ୍ୟା 5ଟାରେ ଆଲୋଚନା ହେବ ବୋଲି କୁହାଯାଇଛି। ଆନ୍ଦୋଳନରୁ ଓହରି ଥିବା ଶିକ୍ଷକ ସଂଘଗୁଡ଼ିକୁ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡକାଯାଇଛି ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମହାସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗତକାଲି ଭାରତରେ ପହଞ୍ଚିଛି ଟିମ୍ ଅଷ୍ଟ୍ରେଲିଆ। ଦିନିକିଆ ସିରିଜ ଏବଂ ବିଶ୍ୱକପ୍ ପୂର୍ବରୁ ଟିମ୍ ଅଷ୍ଟ୍ରେଲିଆ ଇଣ୍ଡିଆରେ ପହଞ୍ଚିଛି। ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ପୂର୍ବରୁ ଅଷ୍ଟ୍ରେଲିଆର ତାରକା ବ୍ୟାଟ୍ସମ୍ୟାନ ଡେଭିଡ ୱାର୍ଣ୍ଣର ତାଙ୍କ ତଥା ତାଙ୍କ ଟିମ୍ର ସୁରକ୍ଷା ସଠିକ ଭାବରେ ନେଉଥିବାରୁ ଭାରତୀୟ କର୍ତ୍ତୃପକ୍ଷଙ୍କୁ ବହୁତ ପ୍ରଶଂସା କରିଥିଲେ। ଆଗାମୀ ଦିନିକିଆ ସିରିଜ ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ଦଳ ବର୍ତ୍ତମାନ ଭାରତରେ ପହଞ୍ଚିଛି। ବିଶ୍ୱକପ୍ ପୂର୍ବରୁ ଉଭୟ ଦଳ ମଧ୍ୟରେ ଏହା ଶେଷ ମୁକାବିଲା ହେବ। ଅକ୍ଟୋବର 5 ତାରିଖରୁ ଭାରତରେ ବିଶ୍ୱକପ୍ ଖେଳାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚଳିତ ଏସିଆନ୍ ଗେମ୍ 2023ରେ ଭାରତ ଇତିହାସ ରଚିଛି। 1966 ମସିହାଠାରୁ ପ୍ରତିବର୍ଷ ପଦକ ଜିତି ଆସୁଥିବା ଶକ୍ତିଶାଳୀ ଦକ୍ଷିଣ କୋରିଆକୁ ପରାସ୍ତ କରି ବିଶ୍ୱ ରେକର୍ଡ କରିଛି ଭାରତୀୟ ଭଲିବଲ ଦଳ। ତିନିଥର ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଦକ୍ଷିଣ କୋରିଆକୁ ଭାରତ ଫାଇନାଲ ପୁଲ ମ୍ୟାଚରେ 3-2ରେ ପରାସ୍ତ କରିଛି। ଦୁଇଟି ମ୍ୟାଚରେ ବିଜୟ ଏବଂ ଦୁଇଟିରେ ପରାଜୟ ସହ ଭାରତ ପୁଲରେ ଶୀର୍ଷ ସ୍ଥାନରେ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମାନତା କଥା ହେଉ କି ମହିଳା ଅଧିକାର କଥା ହେଉ, ରାଜନୀତିରେ ଲିଙ୍ଗଭିତ୍ତିକ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ। ଭାରତରେ ମହିଳା ସଂରକ୍ଷଣ ବିଲ୍କୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜନୈତିକ ଦଳ ଏକାଠି ହୋଇଛନ୍ତି। ଏନେଇ ଆଶା ପ୍ରକଟ କରିଥିଲା ଜାତିସଂଘ। ମିଳିତ ଜାତିସଂଘର ମହିଳା ସଦସ୍ୟମାନେ କହିଛନ୍ତି ଯେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରି ଭାରତ ସେହି 64 ଦେଶ ମଧ୍ୟରେ ସାମିଲ ହେବ, ଯେଉଁମାନଙ୍କ ସଂସଦରେ ମହିଳା ସଦସ୍ୟଙ୍କ ପାଇଁ ସଂରକ୍ଷଣ ରହିଛି। ସଂସଦରେ ମହିଳା ସଦସ୍ୟଙ୍କ ପାଇଁ 30% ପ୍ରତିନିଧିତ୍ୱ ହାସଲ କରିବା ମହିଳା ସଶକ୍ତିକରଣ ଦିଗରେ ସକାରାତ୍ମକ ବୋଲି ଏକ ବିବୃତ୍ତିରେ କହିଛନ୍ତି ଜାତିସଂଘ ମହିଳା ସଦସ୍ୟ। ପରବର୍ତ୍ତୀ ଖବର, ଗତକାଲି ରାୟଗଡ଼ା ସହର ଉପକଣ୍ଠ ଝୁଲା ପୋଲରେ ଅଘଟଣ। ପୋଲ ତଳେ ପ୍ରବାହିତ ହେଉଥିବା ନାଗାବଳୀ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଏହି ଘଟଣା ଘଟିଛି। ଏଭଳିକି ମା ସମ୍ମୁଖରେ ପୁଅ ନଦୀର ସ୍ରୋତରେ ଭାସି ଯାଇଛନ୍ତି। ନିଖୋଜ ଯୁବକ ହେଲେ ମାଙ୍କଡ଼ଝୋଳା ବସ୍ତିର 30 ବର୍ଷୀୟ ଶ୍ରୀନିବାସ ଅଶୋକ କୁମାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଘରୋଇ ବସ୍ ମାଲିକମାନେ ସରକାରଙ୍କ ଲକ୍ଷ୍ମୀ ଯୋଜନା ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ ନହେଲେ ଚକା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ବିବାଦ ଉପୁଜୁଛି। ଏଥିରେ ଆଗାମୀ ସପ୍ତାହରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଥିବା ଏକ ପ୍ରତିରକ୍ଷା ସମ୍ମିଳନୀରେ କାନାଡା ସେନା ଯୋଗଦେବ ବୋଲି ଜଣାପଡ଼ିଛି। ଉପୁଜୁଥିବା ବିବାଦ ଦୁଇ ପକ୍ଷରୁ ସୈନ୍ୟ ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଉଭୟ ପକ୍ଷର ସୈନ୍ୟ ଅଧିକାରୀ ଗତକାଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନ। ଏହି ଆଇନ ଲାଗୁ ହେବା ଦ୍ୱାରା ଜନ୍ମ ପ୍ରମାଣପତ୍ରର ମହତ୍ତ୍ୱ ଅନେକ ମାତ୍ରାରେ ବଢ଼ିଯିବ। ବିଭିନ୍ନ କାମ ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିହେବ। ନୂଆ ନିୟମ ଅଧୀନରେ ସ୍କୁଲରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ ପାଇଁ ଏଣିକି ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଦାବି କରି ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। କାଳିଆ ଠାକୁର ଏବଂ ତାଙ୍କ ଭକ୍ତଙ୍କ ପାଇଁ ଗୋଟିଏ ଦିନ ଅଖଚକ ବନ୍ଦ କରାଯିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ତୁହାକୁ ତୁହା ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ଲଘୁଚାପ ପ୍ରଭାବରେ ଆଜି ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆଜି ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ଏବଂ ମାଲକାନଗିରି, କୋରାପୁଟ ଏବଂ ଗଜପତିକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢୁଛି ଅତି ଆବଶ୍ୟକ ସାମଗ୍ରୀର ଦର, ଯାହାକୁ ନେଇ ଚିନ୍ତାରେ ଏବେ ସାଧାରଣ ଖାଉଟି। ଆଗକୁ ତେଲ, ଅଟା, ଚାଉଳ ବଢିଥିବା ବେଳେ ଏବେ ଡାଲି ଦର ବୃଦ୍ଧିରେ ଖାଉଟି ପୁରା ହତାଶ। କାରଣ ଖୁଚୁରା ବଜାରରେ ଡାଲି ଦର ଦିନକୁ ଦିନ ବଢି ଚାଲିଛି। ଦିନକୁ ଦିନ ନୂଆ ରେକର୍ଡ କରିବାରେ ଲାଗିଛି ଡାଲି ଦର। ବର୍ଷେ ପୂର୍ବରୁ କିଲୋ ପିଛା 130 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି ହେଉଛି। ଆଗକୁ କିଲୋ ପିଛା 200 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବ୍ୟୁରୋ ନ୍ୟୁଜ୍, ମହିମା ଟିଭି।